ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପ୍ରଭୁଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି ଏବଂ ଖୁସିରେ ଅଛି। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଜୀବନ ଏବଂ ସୁନ୍ଦର ଦିବସକୁ ଆମମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଅଛି। ମୁଁ ମଧ୍ୟ ସେହି ଭିଡ଼ିଓକୁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସେହି ଭିଡ଼ିଓରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି କେମିତି ଢୋଲକ ବଜେଇ ପ୍ରଭୁଙ୍କର ଗୀତ ଗାଉଛନ୍ତି ଆଉ ପରମେଶ୍ୱରଙ୍କୁ ମହିମା କରୁଛନ୍ତି। ମୋର ପ୍ରିୟମାନେ, ମୋତେ କ୍ଷମା କରିବେ, ମୁଁ ସେଇ ଫୁଲ୍ ଗାଇଥିବା ଗୀତକୁ ମୁଁ ଦେଖେଇ ପାରିଲି ନାହିଁ। କିଛି ଭିଡ଼ିଓକୁ ମୁଁ ଦେଖିବାକୁ ଚାହୁଁଅଛି। ପ୍ରଥମେ ଆପଣମାନେ ସେହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ କିଛି ବିଷୟକୁ ନେଇ, କିଛି ବାକ୍ୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ଚାଲନ୍ତୁ, ଆମମାନେ ସେହି ଭିଡ଼ିଓକୁ ଆମମାନେ ଦେଖିବା।
ଯାଉଛୁ ନିଜକୁ ଜାଣି ବୋଲାଉଅଛୁ, ତତେ ଲାଗିছে ରେ ମାୟା ମୋହ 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 ତାରି ମନ ଦିନେ ହେଲେ ସମୟ ଦିଅ। ଆହା ବାଇ ମନ ବାଇ ମନ ଦିନେ ହେଲେ ସମୟ।
ମୋର ପ୍ରିୟମାନେ, ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ସେହି ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ଜଣେ ଦୃଷ୍ଟିହୀନ ବ୍ୟକ୍ତି କିପରି ଈଶ୍ୱରଙ୍କର ଗୀତ ଗାନ କରୁଛନ୍ତି ଆଉ ସେ ସିନେମା ଗୀତ ନ ଗାଇ ପ୍ରଭୁଙ୍କର ଗୀତ ଗାନ କରୁଛନ୍ତି। ଯଦି ସେ ବ୍ୟକ୍ତି ସିନେମା ଗୀତ ଗାଇଥାନ୍ତା, ତେବେ ଈଶ୍ୱରଙ୍କର ମହିମା ହେଇନଥାନ୍ତା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ହେଲେ ମଧ୍ୟ କେମିତି ଈଶ୍ୱରଙ୍କର ଗୀତ ଗାନ କରୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଈଶ୍ୱର ହାତ ଗୋଡ଼ ଦେଇଅଛନ୍ତି, ଆଖି ଦେଇଅଛନ୍ତି, ସମସ୍ତ ବିଷୟକୁ ଭଲ ଭାବରେ ଦେଇଛନ୍ତି। ଆମମାନେ କେତେ ପରମେଶ୍ୱରଙ୍କର ମହିମା କରୁଛୁ ଆଉ ପରମେଶ୍ୱରଙ୍କ ନିମନ୍ତେ କେତେ ଆମମାନେ ଉତ୍ସାହିତ ସହକାରେ ଗୀତ ଗାନ କରି ପରମେଶ୍ୱରଙ୍କର ଗୌରବ କରୁଛୁ, ଆମମାନେ ଆଜି ନିଜ ନିଜକୁ ପଚାରିବା। ଯଦି ଆମମାନେ ଈଶ୍ୱରଙ୍କର ମହିମା କରୁନୁ, ଗୀତ ଗାନ କରୁନୁ, ତେବେ ଆମମାନେ ଆଜିଠୁ ଆମମାନେ ନିର୍ଣ୍ଣୟ ନେବା ଆବଶ୍ୟକତା ରହିଅଛି। କ'ଣ ଆମମାନେ ସିନେମା ଗୀତ ଗାନ କରୁଛୁ କି? କ'ଣ ସେଇ ସିନେମା ଗୀତ ଦ୍ୱାରା କ'ଣ ପରମେଶ୍ୱରଙ୍କର ମହିମା ହେବ କି? ଆପଣମାନେ ନିଜେ ନିଜକୁ ପଚାରନ୍ତୁ ମୋର ପ୍ରିୟମାନେ। ସେହି ସିନେମା ଗୀତ ଦ୍ୱାରା ଈଶ୍ୱରଙ୍କର ମହିମା ହେବ ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ଗୀତ ଗାନ କରି ଈଶ୍ୱରଙ୍କୁ ମହିମା କରିବାକୁ ପଡ଼ିବ, ପ୍ରଶଂସା କରିବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ। ଦାଉଦ ରାଜା ଯେତେବେଳେ ତାଙ୍କର ବୟସ ଅଧିକ ଥିଲା, ସେହି ସମୟରେ ସେ ଗୀତ ସଂହିତା 103 ତାର 1-2 ପଦରେ ଏହିପରି ଲେଖୁଛନ୍ତି। ଆପଣମାନଙ୍କ ନିମନ୍ତେ ମୁଁ ସେହି ବାକ୍ୟକୁ ପଢ଼ିବାକୁ ଚାହୁଁଅଛି। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୁଇ ବାକ୍ୟରେ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କର ପବିତ୍ର ନାମକୁ ଧନ୍ୟବାଦ କର ବୋଲି କହୁଛନ୍ତି। ଆଉ ତାଙ୍କେ କରିଥିବା ସମସ୍ତ ସେଇ ମଙ୍ଗଳ ଦାନକୁ ପାସୋର ନାହିଁ ବୋଲି ସେ କହୁଛନ୍ତି। କାହିଁକିନା ସେହି ସମୟରେ ଦାଉଦ ନିଜର ସେଇ ବିତି ଯାଇଥିବା ଜୀବନକୁ ସେ ପଛକୁ ଚାହିଁ ଦେଖୁଛନ୍ତି ଆଉ ପରମେଶ୍ୱର କେମିତି ତାଙ୍କୁ ସୁରକ୍ଷିତ କରିଥିଲେ, ପ୍ରୋଟେକ୍ଟ କରିଥିଲେ, ତାଙ୍କୁ ରକ୍ଷା କରିଥିଲେ ଆଉ ତାଙ୍କ ସାଥିରେ ଛିଡ଼ା ହେଲେ ପରମେଶ୍ୱର, ପ୍ରତ୍ୟେକ ସମୟରେ ତାଙ୍କୁ ସାହାଯ୍ୟ କଲେ। ସେ ସମସ୍ତ ବିଷୟକୁ ସ୍ମରଣ କରି ସେ ତାଙ୍କର ନିଜର ମନକୁ କହୁଛନ୍ତି, ନିଜର ହୃଦୟକୁ କହୁଛନ୍ତି, ଅନ୍ତରକୁ କହୁଛନ୍ତି ଈଶ୍ୱରଙ୍କର ଧନ୍ୟବାଦ କରିବା ନିମନ୍ତେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯଦି ଆମମାନଙ୍କର ନିଜର ଜୀବନକୁ ପଛକୁ ଚାହିଁକି ଦେଖିବା, ତେବେ ହେଇପାରିଥାଏ ଆପଣମାନଙ୍କୁ ଅନେକ ରୋଗରୁ ଈଶ୍ୱର ଆପଣମାନଙ୍କୁ ବଞ୍ଚେଇଛନ୍ତି, ଅନେକ ଅସୁବିଧାରୁ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷିତ କରିଅଛନ୍ତି। ଆଉ ଦୁଃଖର ସମୟରେ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆନନ୍ଦ ଦେଇଅଛନ୍ତି। ଆମମାନଙ୍କୁ ସେହିପରି ଈଶ୍ୱର ସର୍ବ ସମୟରେ ସୁରକ୍ଷିତ କରିଅଛନ୍ତି। ତାହା ଆମମାନେ ସ୍ମରଣ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଯେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ହୃଦୟର ସହକାରେ ଆମେ ପ୍ରଶଂସା କରିବା, ଗୀତ ମାଧ୍ୟମରେ ତାଙ୍କର ମହିମା କରିବା, ତେବେ ନିଶ୍ଚିନ୍ତ ଭାବରେ ଈଶ୍ୱର ଖୁସି ହେବେ ମୋର ପ୍ରିୟମାନେ। ଆଉ ଈଶ୍ୱର ଯେତେବେଳେ ଖୁସି ହେବେ, ଆମମାନଙ୍କୁ ଆଉ ପୁନର୍ବାର ଆମମାନଙ୍କୁ ଅଧିକରୁ ଅଧିକ ଆମମାନଙ୍କୁ ଆଶୀର୍ବାଦ ପରମେଶ୍ୱର ଦେବେ ମୋର ପ୍ରିୟ। ସେଥିପାଇଁ ଆମମାନେ ଯଦି ସିନେମା ଗୀତ ଗାନ କରୁଛୁ, ତେବେ ଆଜିଠୁ ସେହି ସିନେମା ଗୀତକୁ ଛାଡ଼ି ଆମମାନେ କେବଳ ଈଶ୍ୱରଙ୍କର ଗୀତ ଗାନ କରି ମହିମା କରିବା। ଯଦି ଆମମାନଙ୍କ ସ୍ୱର ଭଲ ହେଉ କିମ୍ବା ନ ହେଉ, ଆମମାନେ ଈଶ୍ୱରଙ୍କ ନିମନ୍ତେ ଗାନ କରିବା ମୋର ପ୍ରିୟମାନେ, ତେବେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।